ଜାପାନରେ ପୁଣି ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ରିପୋର୍ଟ ଅନୁଯାୟୀ ଆଓମୋରିର ହାଚିନୋହାଇରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପର ତୀବ୍ରତା 6.7 ଏବଂ ଗଭୀରତା 10.7 କିଲୋମିଟର ଥିଲା। ଏହି ଭୂମିକମ୍ପ ଯୋଗୁଁ ଆତଙ୍କ ସୃଷ୍ଟି ହୋଇଛି। ଭୂମିକମ୍ପ ପରେ ତୁରନ୍ତ ସୁନାମି ଚେତାବନୀ ଜାରି କରାଯାଇଛି। ପ୍ରଶାନ୍ତ ମହାସାଗରୀୟ ଉପକୂଳ ହୋକାଇଡୋ ଏବଂ ଆଓମୋରି ପାଇଁ ସୁନାମି ସତର୍କତା ଜାରି ହୋଇଛି। ସେହିପରି ଇୱାଟେ ଏବଂ ମିୟାଗି ପ୍ରିଫେକ୍ଚର ପାଇଁ ମଧ୍ୟ ସୁନାମି ସତର୍କତା ଜାରି କରାଯାଇଛି। ପୂର୍ବରୁ ଦେଶରେ 7.5 ତୀବ୍ରତାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ସେବେଠୁ ସୁନାମି ଚେତାବନୀ ଜାରି କରାଯାଇଛି। 5 କିମ୍ବା ତାଠୁ ଅଧିକ ତୀବ୍ରତାର ଭୂମିକମ୍ପକୁ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ ଏବଂ ପ୍ରାୟତଃ କ୍ଷତି ଘଟାଇଥାଏ। ଭୂମିକମ୍ପ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଉଛି। କୌଣସି ମୃତାହତ କିମ୍ବା ସମ୍ପତ୍ତି କ୍ଷୟକ୍ଷତି ନେଇ ସୂଚନା ମିଳିନାହିଁ। ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସରକାରୀ ପରାମର୍ଶ ପାଳନ କରିବା ପାଇଁ କୁହାଯାଇଛି। ତେବେ ଭୂକମ୍ପର ତୀବ୍ରତା 6.7 ରହିଥିଲା। ଏହି ଭୂମିକମ୍ପ ଦେଶରେ ବିନାଶ ସୃଷ୍ଟି କରିଥିଲା। ପୂର୍ବରୁ ଯେଉଁ ଭୂମିକମ୍ପ ଆସିଥିଲା, ସେଥିରେ ପ୍ରାୟ 30 ଜଣ ଆହତ ହୋଇଥିବା ବେଳେ ପ୍ରାୟ 90,000 ବାସିନ୍ଦାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପଡ଼ିଥିଲା। ସେପରି ସୋମବାର ରାତି 11ଟା 15 ମିନିଟ୍ରେ ଆଉଥରେ ଦୋହଲିଥିଲା ଜାପାନ। 3 ମିଟର ଉଚ୍ଚ ଜୁଆର ସହିତ ସୁନାମି ପାଇଁ ଆଲର୍ଟ ଜାରି ହୋଇଥିଲା। ସେ ଅଞ୍ଚଳରେ ପୁଣି ଥରେ ଆଜି ଭୂକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପ ପରେ ଦେଶରେ ଟ୍ରେନ୍ ଚଳାଚଳ ବ୍ୟବସ୍ଥାକୁ ସ୍ଥଗିତ ରଖାଯାଇଛି। କୌଣସି ଆଶଙ୍କାକୁ ଏଡ଼ାଇବା ପାଇଁ ସୁନାମି ଆଶଙ୍କା ଥିବାରୁ ଲୋକମାନଙ୍କୁ ବି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଜାପାନରେ ପୁଣି ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ରିପୋର୍ଟ ଅନୁଯାୟୀ ଆଓମୋରିର ହାଚିନୋହାଇରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପର ତୀବ୍ରତା 6.7 ଏବଂ ଗଭୀରତା 10.7 କିଲୋମିଟର ଥିଲା। ଏହି ଭୂମିକମ୍ପ ଯୋଗୁଁ ଆତଙ୍କ ସୃଷ୍ଟି ହୋଇଛି। ଭୂମିକମ୍ପ ପରେ ତୁରନ୍ତ ସୁନାମି ଚେତାବନୀ ଜାରି କରାଯାଇଛି। ପ୍ରଶାନ୍ତ ମହାସାଗରୀୟ ଉପକୂଳ ହୋକାଇଡୋ ଏବଂ ଆଓମୋରି ପାଇଁ ସୁନାମି ସତର୍କତା ଜାରି ହୋଇଛି। ସେହିପରି ଇୱାଟେ ଏବଂ ମିୟାଗି ପ୍ରିଫେକ୍ଚର ପାଇଁ ମଧ୍ୟ ସୁନାମି ସତର୍କତା ଜାରି କରାଯାଇଛି। ପୂର୍ବରୁ ଦେଶରେ 7.5 ତୀବ୍ରତାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ସେବେଠୁ ସୁନାମି ଚେତାବନୀ ଜାରି କରାଯାଇଛି। 5 କିମ୍ବା ତାଠୁ ଅଧିକ ତୀବ୍ରତାର ଭୂମିକମ୍ପକୁ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ ଏବଂ ପ୍ରାୟତଃ କ୍ଷତି ଘଟାଇଥାଏ। ଭୂମିକମ୍ପ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଉଛି। କୌଣସି ମୃତାହତ କିମ୍ବା ସମ୍ପତ୍ତି କ୍ଷୟକ୍ଷତି ନେଇ ସୂଚନା ମିଳିନାହିଁ। ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକଙ୍କୁ ସରକାରୀ ପରାମର୍ଶ ପାଳନ କରିବା ପାଇଁ କୁହାଯାଇଛି। ତେବେ ଭୂକମ୍ପର ତୀବ୍ରତା 6.7 ରହିଥିଲା। ଏହି ଭୂମିକମ୍ପ ଦେଶରେ ବିନାଶ ସୃଷ୍ଟି କରିଥିଲା। ପୂର୍ବରୁ ଯେଉଁ ଭୂମିକମ୍ପ ଆସିଥିଲା, ସେଥିରେ ପ୍ରାୟ 30 ଜଣ ଆହତ ହୋଇଥିବା ବେଳେ ପ୍ରାୟ 90,000 ବାସିନ୍ଦାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପଡ଼ିଥିଲା। ସେପରି ସୋମବାର ରାତି 11ଟା 15 ମିନିଟ୍ରେ ଆଉଥରେ ଦୋହଲିଥିଲା ଜାପାନ। 3 ମିଟର ଉଚ୍ଚ ଜୁଆର ସହିତ ସୁନାମି ପାଇଁ ଆଲର୍ଟ ଜାରି ହୋଇଥିଲା। ସେ ଅଞ୍ଚଳରେ ପୁଣି ଥରେ ଆଜି ଭୂକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପ ପରେ ଦେଶରେ ଟ୍ରେନ୍ ଚଳାଚଳ ବ୍ୟବସ୍ଥାକୁ ସ୍ଥଗିତ ରଖାଯାଇଛି। କୌଣସି ଆଶଙ୍କାକୁ ଏଡ଼ାଇବା ପାଇଁ ସୁନାମି ଆଶଙ୍କା ଥିବାରୁ ଲୋକମାନଙ୍କୁ ବି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।